ଜୟ ଜଗନ୍ନାଥ ସାଙ୍ଗମାନେ। ତ ଯେଉଁମାନେ ଓଡ଼ିଶାରେ SSC GD exam ଦେଇଥିଲେ, ତ ସେମାନେ ଏ ଭିଡ଼ିଓଟା ଦେଖିବାଟି ନିହାତି ଜରୁରୀ। ତ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ସିଫ୍ଟ ୱାଇଜ୍ ଆପଣଙ୍କର କେଉଁଟା ହାର୍ଡ଼ ସିଫ୍ଟ ରହୁଛି, କେଉଁଟା ଇଜି ସିଫ୍ଟ ରହୁଛି, ଆପଣମାନେ ପ୍ରଥମେ ଦେଖିଦିଅନ୍ତୁ। 1ରୁ 10 ପର୍ଯ୍ୟନ୍ତ ଯେଉଁଟା ଆପଣ ଏବେ ଦେଖୁଛନ୍ତି, ହେଲା ଭାଇ, ଏଗୁଡ଼ା ପୁରା ହାର୍ଡ଼ ସିଫ୍ଟ ରହିଛି। ତାପରେ ମୋଡରେଟ୍ ସିଫ୍ଟ ରହୁଛି 11ରୁ ଆପଣଙ୍କର 30 ପର୍ଯ୍ୟନ୍ତ ମୋଡରେଟ୍ ସିଫ୍ଟ ରହୁଛି। ତାପରେ ମୋଡରେଟ୍ରୁ ଇଜି ସିଫ୍ଟ ରହୁଛି ଭାଇ ଟୋଟାଲ 50 ପର୍ଯ୍ୟନ୍ତ, ହେଲା। ତାପରେ 50ରୁ 60 ପର୍ଯ୍ୟନ୍ତ ଯେଉଁଟା ରହୁଛି, ପୁରା ଇଜି ସିଫ୍ଟ ରହୁଛି। ତ ଆପଣଙ୍କୁ ମୁଁ ଏବେ କହୁଛି, ଯେଉଁମାନଙ୍କର ଏଇ 1ରୁ ନେଇ 10 ଭିତରେ ଭାଇ ସିଫ୍ଟ ରହୁଛି ଭାଇ, ସେମାନଙ୍କର ମିନିମମ୍ 15 ମାର୍କ ପ୍ଲସ୍ ହେବାର ଚାନ୍ସ ରହୁଛି, ହେଲା। ଆଉ ଯେଉଁମାନଙ୍କର 10ରୁ ନେଇକି 30 ପର୍ଯ୍ୟନ୍ତ ଭିତରେ ଭାଇ ରହୁଛି ଆପଣଙ୍କର ଏକ୍ଜାମ୍, ତ ସେମାନଙ୍କର ମିନିମମ୍ 7ରୁ 8 ମାର୍କ ଭାଇ ପ୍ଲସ୍ ହେବାଟା ଗ୍ୟାରେଣ୍ଟି। ତାପରେ ଆପଣଙ୍କର ଯେଉଁମାନଙ୍କର ରହୁଛି 50 ପର୍ଯ୍ୟନ୍ତ, ତ ସେମାନଙ୍କର ମିନିମମ୍ 4ରୁ 5 ମାର୍କ ଭାଇ ପ୍ଲସ୍ ହେବ, ହେଲା। ଆଉ ଯେଉଁମାନଙ୍କର 50ରୁ 60 ପର୍ଯ୍ୟନ୍ତ ରହୁଛି ଭାଇ, ଆପଣମାନଙ୍କର ପ୍ଲସ୍ ହେଇପାରେ କିମ୍ବା ନ ହେଇପାରେ, ହେଲା। ହାର୍ଡ଼ଲି ଯଦି ପ୍ଲସ୍ ହେବ, 1 ମାର୍କ କିମ୍ବା 2 ମାର୍କ ପ୍ଲସ୍ ହେବ, ନହେଲେ ଜିରୋ ରହିବ। ତ ଏବେ ଆପଣଙ୍କର ମୁଁ କଟଅଫ୍ କହିଦେବି, ହେଲା। ତ ଆପଣଙ୍କର କଟଅଫ୍ କେତେ ଯାଇପାରେ ଓଡ଼ିଶାରେ? ତ ଓଡ଼ିଶାରେ ମୁଁ ଆପଣଙ୍କୁ କହିଦେଉଛି, ଯେଉଁମାନଙ୍କର ଭାଇ UR ଅଛ, UR, ତ ମିନିମମ୍ ଆପଣଙ୍କର ପୋଷ୍ଟକୁ ଦେଖିକି ଯଦି ପୋଷ୍ଟ ବଢ଼ିବ ଭାଇ, 8ରୁ ଆହୁରି 10 ମାର୍କ ଲେଖା କାଟିଦେବେ, ହେଲା। ଯଦି ପୋଷ୍ଟ ବଢ଼ିକି 45,000 ହେଉଛି, ନହେଲେ ଏବେ ଯେତିକି ପୋଷ୍ଟ ଅଛି, ତ ଆପଣଙ୍କୁ ସେଇ ହିସାବରେ ମୁଁ ଆପଣଙ୍କର ଫିଜିକାଲ୍ ମାର୍କଟା କହିବି। ଯଦି ଆପଣଙ୍କର ଏତିକି ଫିଜିକାଲ୍ ମାର୍କ ରହୁଛି, ତ ଆପଣମାନେ ଭାଇ ଫିଜିକାଲ୍ କରନ୍ତୁ, ହେଲା। ଯଦି ଆପଣଙ୍କର ଆନ୍ସର୍ କି ଦେଖିଲା ପରେ ଏତିକି ମାର୍କ ରହୁଛି, ଫିଜିକାଲ୍ 100% କରିବେ। ତ UR ଆଉ OBC, ହେଲା, UR OBC ଯଦି ଆପଣଙ୍କ ମାର୍କ ମିନିମମ୍ 90 ରହୁଛି, ହେଲା, 90 ରହୁଛି ଭାଇ, 100% ଫିଜିକାଲରେ ଲାଗିପଡ଼। ପୋଷ୍ଟ ବଢ଼ିବାର ବି ଚାନ୍ସ ରହୁଛି, ହେଲା। ସେମାନଙ୍କୁ ବି ମୁଁ କହୁଛି, ଯେଉଁମାନଙ୍କର ଆଠୁ ବି କମ୍ ଅଛି 10 ମାର୍କ, ତ ସେମାନେ ବି ଫିଜିକାଲରେ ଲାଗ UR OBC, କାରଣ ପୋଷ୍ଟ ପାଇଁ ଏଥରକ ଆପ୍ଲାଏ ଟିକେ କମ୍ ଅଛି। ଯଦି ପୋଷ୍ଟ ବଢ଼ିକି 45,000 ପ୍ଲସ୍ ହେଇଯାଉଛି ଭାଇ, ବହୁତ କମିବ ଆପଣଙ୍କର ଫିଜିକାଲ୍ କଟଅଫ୍, ହେଲା। ତ ଯେଉଁମାନଙ୍କର UR ଏତିକି ରହୁଛି ଭାଇ, 100% ଫିଜିକାଲ୍ କର। ଆଉ ରହିଲା SC ରହିଲା, ହେଲା, SC ହେଉ କିମ୍ବା ST ହେଉ, ତ ଆପଣଙ୍କର SC କହିବି, ଯେଉଁମାନଙ୍କର ମିନିମମ୍ 75 ଅଛି, ହେଲା, ସେମାନେ 100% ଭାଇ ଫିଜିକାଲ୍ କର। ଆଉ ST ଯେଉଁମାନଙ୍କର ଭାଇ 78 ଅଛି ଭାଇ, ଆପଣ 100% ଫିଜିକାଲ୍ କର। ଆପଣ ଜାଣିଥିବେ ଓଡ଼ିଶାରେ ଭାଇ SC ଠାରୁ ST ଟିକେ ଅଧିକ କଟଅଫ୍ ଯାଏ, ହେଲା। STରେ ଭଲ ପୋଷ୍ଟ ହେଇକି ବି ଟିକେ ଅଧିକ କଟଅଫ୍ ଯାଏ STରେ, SC ଠାରୁ ମିନିମମ୍ 2-3 ମାର୍କ ଅଧିକ କଟଅଫ୍ ଯାଏ। ତ ସେଇ ହିସାବରେ ମୁଁ ଆପଣଙ୍କୁ କହୁଛି, ଯଦି ଆପଣଙ୍କର ଏତିକି ଭାଇ ରହୁଛି, ଜେନେରାଲ ଡିଷ୍ଟ୍ରିକ୍ଟ ଭାଇ 100% କର। ଆଉ EWS ଆପଣଙ୍କୁ କହୁଛି, ହେଲା, EWS ଯଦି ଆପଣଙ୍କର SC ଟାଇପ୍ର ମାନେ ମିନିମମ୍ 76 ମାର୍କ ରହୁଛି EWS ଭାଇ, 100% ଫିଜିକାଲ୍ କର, ହେଲା। ମୁଁ ଏଇଟା ଆପଣଙ୍କର କେବଳ ଫିଜିକାଲ୍ କଟଅଫ୍ କହିଲି, ତ ଫାଇନାଲ୍ କଟଅଫ୍ ଅଛି। ଯଦି ବି ପୋଷ୍ଟ ଆପଣଙ୍କର ବଢ଼ିଯାଉଛି, ତ ମୁଁ ଆଉ ଥରେ ବି ଆପଣଙ୍କର କଟଅଫ୍ ଭିଡ଼ିଓ ନେଇ ଆସିବି। କିନ୍ତୁ ଯଦି ଆପଣମାନଙ୍କର ଏତିକି ମାର୍କ ଭିତରେ ରହୁଛି ଭାଇ, 100% ଫିଜିକାଲ୍ କର। ଆଉ ନକ୍ସଲ ଡିଷ୍ଟ୍ରିକ୍ଟ ଯେଉଁମାନେ ରହିଲ ପିଲାମାନେ, ତ ଆପଣଙ୍କର ଏ କଟଅଫ୍ ଠାରୁ 20 ମାର୍କ ଲେଖା କମେଇଦେବେ, ହେଲା, 20 ମାର୍କ କମେଇଦେବେ। ଯଦି ଆପଣଙ୍କର ସେତିକି ମାର୍କ ରହିବ, 100% ଫିଜିକାଲ୍ ଲାଗିଯାଅ। ଆପଣଙ୍କର ପୋଷ୍ଟ ବଢ଼ିଲେ କିମ୍ବା ନୂଆ ଅପଡ଼େଟ୍ କିଛି SSC GDରୁ ଆସିଲେ ଭାଇ, ମୁଁ 100% ଆପଣଙ୍କୁ ଭିଡ଼ିଓ କରିକି ଦେଇଦେବି। ଯଦି ଯେଉଁମାନେ ନୂଆ ଅଛ ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ। ଜୟ ଜଗନ୍ନାଥ।